ଚ୍ୟାନେଲ ସ୍ୱାଗତ ଜଣାଇବା ସହ ଆପଣଙ୍କର ଶୁଭ କାମନା ଜଣାଉଛୁ। ବୈଷ୍ଣବ ବାବୁ, ଆପଣଙ୍କ ପରିଚୟ ଏବଂ ଗ୍ରାମ ଟିକେ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭଞ୍ଜନ, ଗ୍ରାମ ମୋର ସିଦ୍ଧଖଣ୍ଡି। ମୁଁ ପୁରୀରେ ରୁହେ। ମୋ ଗୁରୁଦେବ ପରମ ପୂଜ୍ୟପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ସ୍ୱରୂପ ଶ୍ରୀଧର ମହାରାଜ।
ତୁମର ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ବାବୁ?
ମୋର ବୟସ 26 ବୟସ, ଶିକ୍ଷାଗତ ଯୋଗ୍ୟତା 10th।
ଅତି କମ୍ ବୟସରୁ ସନ୍ନ୍ୟାସ ଜୀବନ ପ୍ରତି ଏତେ ଆସକ୍ତ ହେବାର କାରଣ କ'ଣ?
ସଂସାର ପ୍ରତି ଯେତେବେଳେ ଭଗବାନଙ୍କର କୃପା ହୁଏ, ସେତେବେଳେ ସଂସାର ପ୍ରତି ବିରକ୍ତ ଆସିଥାଏ। କିନ୍ତୁ ଭଗବାନଙ୍କର କୃପା ଯେତେ ଦିନ ପର୍ଯ୍ୟନ୍ତ ହୁଏନି, ଏ ସଂସାରଟା ସେଦିନ ପର୍ଯ୍ୟନ୍ତ ଆନନ୍ଦ ଲାଗିଥାଏ।
କୁହାଯାଏ, ଯେକୌଣସି କାର୍ଯ୍ୟ ହାସଲ କରିବାକୁ ହେଲେ କୌଣସି ଗୋଟିଏ ବିଶିଷ୍ଟ ବ୍ୟକ୍ତିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ତ ମୋ ଜୀବନରେ
ଆପଣଙ୍କ ସନ୍ନ୍ୟାସ ଜୀବନ ପ୍ରତି ଉତ୍ସର୍ଗୀକୃତ ହେବା କ୍ଷେତ୍ରରେ କେଉଁମାନଙ୍କର ଭୂମିକା ରହିଛି?
ତ ମୋର ଏ ଆଧ୍ୟାତ୍ମିକ ଲାଇନ୍ ପ୍ରତି ଉତ୍ସାହିତ ରହିବାର ଦୁଇ ଜଣଙ୍କ ହାତ ଅଛି, ନକୁଳ ସାର୍, ଜ୍ୟୋତ୍ସ୍ନା ନାନୀ ଜେନା। ତ ମୁଁ ତାକୁ ମା ବୋଲି ମାନେ। ଆଉ ଦ୍ୱିତୀୟରେ ମୋ ବାପା ମା।
ଜୀବନ କହିଲେ ଆପଣ କ'ଣ ବୁଝନ୍ତି?
ଜୀବନ, ଜୀବମାନେ ତ ସମସ୍ତେ, ଜୀବମାନେ ତ ଭଗବାନଙ୍କ ଦାସ। ଜୀବର ସ୍ୱରୂପ ହୋଇ କୃଷ୍ଣ ନିତ୍ୟ ଦାସ, କୃଷ୍ଣର ତତ୍ତ୍ୱ ଶକ୍ତି ବେଦ, ବେଦର ପ୍ରକାଶ। ଇଏ ପ୍ରତ୍ୟେକ ବେଦରେ ଦେଇଛି ଯେ ସମସ୍ତେ ଯେତେ ଏ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ଯେ ଭଗବାନଙ୍କର ଦାସ।
ବର୍ତ୍ତମାନ ସମୟରେ ଦେଖାଯାଏ, ସାଂସାରିକ ଜୀବନଯାପନ କଲେ ମଧ୍ୟ ମନରୁ ଲୋଭ, ମୋହ, କ୍ରୋଧ, ହିଂସା, ଗର୍ବ, ଅହଙ୍କାର, କାମନା ଓ ବାସନା ମନରୁ ନିବୃତ୍ତ ନ ହୋଇ ହିଂସାତ୍ମକ ଭାବରେ ଜୀବନଯାପନ କରିଥାନ୍ତି। ଫଳସ୍ୱରୂପ ଆପଣ ଏତେ କମ୍ ବୟସରେ ଏସବୁ ମୋହମାୟାକୁ କିପରି ପରିତ୍ୟାଗ କରିଛନ୍ତି?
ତ ଏ ମୋହମାୟାକୁ, ଲୋଭ, ମୋହ, ମାୟା, କାମ, କ୍ରୋଧ ଏ ଜୟ କରିବାକୁ ହେଲେ କେବଳ ଭଗବାନ ଭଜନ କରିବାକୁ ପଡ଼ିଥାଏ। ଗୁରୁ, ସାଧୁଗୁରୁ, ବୈଷ୍ଣବମାନଙ୍କର କୃପା, ତ ମହତ ପୁରୁଷମାନଙ୍କର କୃପା ନହେଲେ କୌଣସି ହେବା ପାଇଁ ସମ୍ଭବ ନୁହେଁ। କାରଣ ମଣିଷ ବହୁ 84 ଲକ୍ଷ ଜନ୍ମ ଭୂମି ଆସିଲା ପରେ ସିଏ ତାର କିଛିଟା ପୁଣ୍ୟ ଯୋଗୁଁ ମଣିଷ ଜନ୍ମ ପାଇଥାଏ। ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ ଜୀବନ କୁହାଯାଏ। ତ ବାସ୍ତବରେ କହିବାକୁ ହେଲେ ଯଦି ଲୋଭ, ମୋହ, ମାୟା, ସେ କାମ, କ୍ରୋଧ ଏଗୁଡ଼ାକ ଜୟ କରିବାଟା ଏତେ ସହଜ ନୁହେଁ। କାରଣ ଭଗବାନଙ୍କ ଯିଏ ଭଜନ କରେ ନା, ତ ଭଗବାନ ସମ୍ପୂର୍ଣ୍ଣ ଦାୟିତ୍ୱ। ଶ୍ରୀମଦ୍ ଭଗବତ ଗୀତାର ନବମ ସ୍କନ୍ଧର 22 ନମ୍ବର ଶ୍ଲୋକ ଭଗବାନ ନିଜେ କହିଛନ୍ତି ଯେ ମୋର ଯିଏ ଭଜନ କରେ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ। ତ ସେଥିପାଇଁ ମୋର ବହୁତ ବିଶ୍ୱାସ ହେଲା ଭଗବାନ ପ୍ରତି। ତାପରେ କହିବା।